ତିତଲି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି ଏବଂ ସରକାରଙ୍କ ତରଫରୁ ବିଭିନ୍ନ ଜାଗାରେ ବ୍ୟବସ୍ଥା କରାଯାଇଛି ଏବଂ ତିତଲିର ମୁକାବିଲା କିଭଳି ଭାବରେ ସହଜରେ କରାଯାଇପାରିବ ଏନେଇ ମଧ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଚାଲନ୍ତୁ ଯିବା ଗଜପତି ଏବଂ ଗୋପାଳପୁର। ଗଜପତିରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଏବଂ ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଗୋପାଳପୁରରୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ମୁଁ ଆପଣଙ୍କ ପାଖକୁ ପ୍ରଥମେ ଆସିବି। ଗଜପତି କ୍ଷୟକ୍ଷତି ସମ୍ଭାବନା ଥିବା ଜିଲ୍ଲା ମଧ୍ୟରେ ଗଜପତି ମଧ୍ୟ ରହିଛି। ବର୍ତ୍ତମାନ ଗଜପତିରେ ପାଗ କ'ଣ କୁହନ୍ତୁ? ବୋଧେ ସନ୍ତୋଷଙ୍କ ସହିତ ଯୋଗାଯୋଗ ହୋଇପାରେ ନାହିଁ। ଆମେ ସିଧାସଳଖ ଗୋପାଳପୁର ଯିବା। ଗୋପାଳପୁରରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ସେଠି ବର୍ତ୍ତମାନ ପାଣିପାଗ କ'ଣ?
ପ୍ରବୀଣ, ମୁଁ କହି ରଖେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କ ପାଇଁ ମଧ୍ୟ ଆମେ ସୂଚନା ଦେବା ଯେ ଯେଉଁ ପାଣିପାଗ ବିଭାଗ ପକ୍ଷରୁ ନିର୍ଦ୍ଧାରିତ ସମୟ ଯେଉଁ ରଖାଯାଇଛି, ଯେତେବେଳେ ଯେଉଁ ସମୟ କି ଲ୍ୟାଣ୍ଡଫଲ୍ କରିବ ସେଇ ସମୟ ଯେତିକି ଯେତିକି ପାଖେଇ ଆସୁଛି, ସମସ୍ତଙ୍କ ମନରେ ସେ ପ୍ରକାର ଉଦ୍ବେଗ ଗୋଟେ ପ୍ରକାଶ ପାଇଛି, ଉତ୍କଣ୍ଠା ମଧ୍ୟ ଗୋଟେ ପ୍ରକାଶ ପାଇଛି। ପ୍ରକୃତରେ ଏଇ ଯେଉଁ ବାତ୍ୟା ବିଭୀଷିକା ରଚିବ ତାର କ୍ଷୟକ୍ଷତି କ'ଣ ହେବ? ତେବେ ତାକୁ ସାମ୍ନା କରିବା ପାଇଁ, ତାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତି ବିଶେଷ ନିଜ ନିଜକୁ ସଜାଗ କରିନେଇଛନ୍ତି, ନିଜ ନିଜକୁ ପ୍ରସ୍ତୁତ କରିନେଇଛନ୍ତି। ତ ଏହା ପୂର୍ବରୁ ତ ଆମେ ସୁନ୍ଦର ଗୋପାଳପୁର ସହର ସମ୍ପର୍କରେ ଆମେ ଦେଖାଇଥିଲୁ, ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖାଇଥିଲୁ। ଗୋପାଳପୁର ସହର କେମିତି ସମଗ୍ର ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ କେମିତି ନିଜର ସ୍ୱତନ୍ତ୍ର ପରିଚୟ ଗୋଟେ ସୃଷ୍ଟି କରିଛି ତାହା ଦେଖାଇଥିଲୁ। ଏବେ ଆମେ ଉଚିତ ମଣୁଛୁ ଯେ ରେଶମ ସହର ବ୍ରହ୍ମପୁରକୁ ଆମେ ଦେଖାଇବୁ, କାରଣ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କହିଲେ ରେଶମ ସହର ବ୍ରହ୍ମପୁର ବୁଝାଏ। ତ ଆପଣ ଦେଖୁଛନ୍ତି ଏଇ ସୁନ୍ଦର ସହର ଯେତେବେଳେ କି 2013 ମସିହାରେ ଫାଇଲିନ୍ ବାତ୍ୟା ଆସିଥିଲା, ଅନେକ କ୍ଷୟକ୍ଷତିର ସାମ୍ନା କରିଥିଲା ଏହି ରେଶମ ସହର ବ୍ରହ୍ମପୁର। ଏଣୁ ତାର ଯେପରି ପୁନରାବୃତ୍ତି ନ ଘଟିବ ଏଥିପାଇଁ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ସଜାଗ ହୋଇଉଠୁଛନ୍ତି। ଘନ ଘନ ବୈଠକ କରାହେଉଛି। ଏହା ପୂର୍ବରୁ ବି ଆମେ ଦେଖିଥିଲୁ, ଆମ ପାଖରେ ମଧ୍ୟ ସୂଚନା ଆସି ପହଞ୍ଚିଛି, ଆମେ ମଧ୍ୟ ଚିତ୍ର ମଧ୍ୟ ଦେଖାଉଛୁ ଯେ କିପରି ଜିଲ୍ଲା ପ୍ରଶାସନ ବିଭିନ୍ନ ତଳିଆ ଅଞ୍ଚଳକୁ ଯାଉଛନ୍ତି। କାରଣ ବର୍ତ୍ତମାନ ଯେଉଁ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକ ମଧ୍ୟରୁ 5ଟି ବ୍ଲକକୁ ଫୋକସରେ ରଖାଯାଇଛି, ଯାହାକି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ଖଲିକୋଟ ଠାରୁ ଆରମ୍ଭ କରି ଚିକିଟି, ଗଞ୍ଜାମ, ଛତ୍ରପୁର ଓ ରଙ୍ଗେଇଲୁଣ୍ଡା ଏହି ବ୍ଲକର ଅଞ୍ଚଳର ବାସିନ୍ଦାମାନଙ୍କୁ ଲୋକମାନେ ବୁଝାଇବା ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ବୁଝାଇବା ସହିତ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ତାଙ୍କୁ ବୁଝାଉଛନ୍ତି। ଏଥିପାଇଁ ଘନ ଘନ ବୈଠକ ମଧ୍ୟ ହେଉଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଛତ୍ରପୁର ଠାରେ ମଧ୍ୟ ଗୋଟେ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। କିପରି ଯେଉଁ ପ୍ରକାର ବିପତ୍ତି ଆସୁଛି ତାକୁ କିପରି ସାମ୍ନା କରାଯାଇପାରିବ, ତାକୁ କିପରି ମୁକାବିଲା କରାଯାଇପାରିବ, ଫୋକସରେ ରହିଛି ଯେ ଲୋକଙ୍କର ଧନ ଜୀବନ ଯେପରି କ୍ଷୟକ୍ଷତି ନ ହେବ। ଆଉ କିଛି ସମୟ ପରେ ସେହିପରି ବ୍ରହ୍ମପୁର ମହାନଗର ନିଗମ ପରିସରରେ ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ ହେବ, ଯୋଉଟାକି ଜିଲ୍ଲାପାଳ ଅଧ୍ୟକ୍ଷତା କରିବେ, ଜିଲ୍ଲାପାଳ ବିଭିନ୍ନ ପ୍ରକାର ପରାମର୍ଶ ଦେବେ ତାଙ୍କର ଅଧିକାରୀମାନଙ୍କୁ। ତ ପୁରା ଦିନ ତମାମ ଆମେ ବିଭିନ୍ନ ଅଞ୍ଚଳର ଖବର ଆମେ ପରିବେଷଣ କରୁଛୁ। ଏଥିପାଇଁ ଆମେ ବ୍ରହ୍ମପୁର ସହରରେ ପୁରା ଟିମ୍ ପୁରା ଆମେ ବି ସଜାଗ ହୋଇ ଉଠୁଛୁ। ଆମେ ବି ପଚାରିବା ଆଜି ପୁରା ଦିନ ତମାମ ଯେପରି ଆମର ଟିମ୍ର କାର୍ଯ୍ୟ ରହିଥିଲା। ଆଉ ଏହା ସହିତ ଆମେ କହିପାରିବା ଆମର ପ୍ରିୟ ଦର୍ଶକଙ୍କୁ ଯେ ଆଗକୁ ମଧ୍ୟ ଆମେ ଆମର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବୁ, କାରଣ ଆପଣମାନଙ୍କୁ ଅପଡେଟ୍ ସୂଚନା ଦେବା ହେଉଛି ଆମର ମୁଖ୍ୟ କର୍ତ୍ତବ୍ୟ। କ'ଣ କହିବେ, ଆଜି ଯେଉଁ ପୁରା ଦିନ ତମାମର କାର୍ଯ୍ୟକ୍ରମ ଯେଉଁ ଆପଣ ବିଭିନ୍ନ ଅଞ୍ଚଳ ବୁଲିକି ଦେଖୁଥିଲେ, କ'ଣ କହିବେ ଆମର ଅଗଣିତ ପ୍ରିୟ ଦର୍ଶକ ବି ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଗତକାଲି ଠାରୁ କଳିଙ୍ଗ ଟିଭି ମାଧ୍ୟମରେ ସିଧା ପ୍ରସାରଣ ହେଉଛି ଏବଂ ତା ସହିତ ଏ ଯୋଉ ଘନ ଘନ ବୈଠକ ହେଉଛି ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହେଉଛି। ଆଜି ସକାଳୁ ସକାଳୁ ମଧ୍ୟ ବିଏମସିରେ ଏକ ବୈଠକ ବସିଥିଲା। ତାପରେ ବିଏମସି କର୍ମଚାରୀମାନଙ୍କୁ ନେଇ ଯେ କମିଶନର ମଧ୍ୟ ଗୋଟେ ବୈଠକ ଡାକିଥିଲେ, ଯେମିତି ବସ୍ତି ଅଞ୍ଚଳରେ ରହୁଥିବା ଲୋକମାନେ ଯେମିତି ସୁରୁଖୁରୁରେ ଗୋଟେ ନିରାପଦ ସ୍ଥାନରେ ରହିବେ ସେଥିପାଇଁ ତାଙ୍କର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଆମେ ମଧ୍ୟ ବିଭିନ୍ନ ଅଞ୍ଚଳ ବୁଲୁଛୁ ଏବଂ ବିଭିନ୍ନ ଅଞ୍ଚଳ ଦେଖି ସାରିଲା ପରେ ଆମେ ମଧ୍ୟ ଲୋକଙ୍କ ସହିତ ଜଡ଼ିତ ହେଇକି ରହିଛୁ ଏବଂ ଆଗକୁ ମଧ୍ୟ ଯାତ୍ରା ରହିବ ଯେ କଳିଙ୍ଗ ଟିଭି ମାଧ୍ୟମରେ ଲୋକମାନେ ଅଧିକ ଅପଡେଟ୍ ପାଇବେ।
ଅଧିକ ଅପଡେଟ୍ ପାଇବେ, ତାହା ହିଁ ଆମର ମୁଖ୍ୟ କର୍ତ୍ତବ୍ୟ। ଆପଣ କ'ଣ କହିବେ, ଆପଣ ବି ବିଭିନ୍ନ ବସ୍ତି ଅଞ୍ଚଳକୁ ଯାଇଛନ୍ତି, ବିଭିନ୍ନ ଗ୍ରାମାଞ୍ଚଳକୁ ମଧ୍ୟ ଯାଇଛନ୍ତି, ସେଠି ଲୋକଙ୍କ ମନରେ କୋଉ ପ୍ରକାର ଗୋଟେ ଆବେଗ ଆସୁଛି? କାରଣ 2013 ମସିହାରେ ସେମାନେ ଯୋଉ ଫାଇଲିନ୍ ବାତ୍ୟାକୁ ସାମ୍ନା କରିଥିଲେ, ବୋଧହୁଏ ଆମେ ଯାହା ଅନୁମାନ କରୁଛୁ, ଆମେ ଯାହା ଦେଖୁଛୁ, ଲୋକଙ୍କ ମନରେ ଗୋଟେ ଦୃଢ଼ ମନୋବଳ ରହିଛି। କାରଣ ଯେହେତୁ ଏତେ ବଡ଼ ବାତ୍ୟାକୁ ସେମାନେ ସାମ୍ନା କରିଥିଲେ, ଏଣୁ ଏହାକୁ ଏତେ ଗୁରୁତ୍ୱର ସହିତ ନ ନେଉଥିଲେ ମଧ୍ୟ ତାକୁ ସାମ୍ନା କରିବା ପାଇଁ।
ତାଙ୍କ ପାଖରେ ଯଥେଷ୍ଟ ସାମର୍ଥ୍ୟ ଥିବାର ଆମେ ମନେ କରୁଛୁ। କ'ଣ କହିବେ?
ନିଶ୍ଚିତ ଭାବେ, ଯେହେତୁ 2013ରେ ଫାଇଲିନ୍ ଭଳି ମହାବାତ୍ୟାକୁ ବ୍ରହ୍ମପୁରବାସୀ ହୁଅନ୍ତୁ କିମ୍ବା ଗଞ୍ଜାମବାସୀ ନିଶ୍ଚିତ ଭାବେ ମୁକାବିଲା କରିଛନ୍ତି। ଆଉ ସେତେଭଳିଆ ଏଇ ଯେଉଁ ବାତ୍ୟା ହେଉଛି, ଏତେ ବଡ଼ ନଥିଲେ ମଧ୍ୟ ତାହାକୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରସ୍ତୁତ ହେଇ ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି, କିଭଳି ମୁକାବିଲା କରିହେବ, ଧନଜୀବନ ନଷ୍ଟ ନ ହେବ ଏବଂ ସୁରକ୍ଷିତ ଭାବେ ଲୋକେ ରହିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ କହିବା, ଯେହେତୁ ଗଞ୍ଜାମ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳର ସମସ୍ତ ଗାଁ ଗୁଡ଼ିକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଆମେ କହିବା କି ଯେ ଏ ଯେଉଁ ବାତ୍ୟାକୁ ସୁରୁଖୁରୁ ଭାବେ ମୁକାବିଲା କରିପାରିବେ।
ନିଶ୍ଚିତ ରୂପେ ଏହା ସମସ୍ତଙ୍କର କର୍ତ୍ତବ୍ୟ, କେବଳ ଜିଲ୍ଲା ପ୍ରଶାସନର ନୁହଁ, କେବଳ ପୋଲିସ ପ୍ରଶାସନର ନୁହଁ, କେବଳ ରେସ୍କ୍ୟୁ ଟିମ୍ର ନୁହଁ, ଆମେମାନଙ୍କର ପ୍ରତ୍ୟେକ ଲୋକଙ୍କର ଗୋଟେ କର୍ତ୍ତବ୍ୟ ରହିବା ଦରକାର, ସମସ୍ତଙ୍କର ଗୋଟେ ଭୂମିକା ରହିବା ଦରକାର ଯେ ଆମ ନଜରରେ ଯଦି ଆମେ ଦେଖୁଛେ କାହାର କିଛି କ୍ଷୟକ୍ଷତି ହେଉଛି, ତାକୁ କିପରି ଆମେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିପାରିବା, ତାକୁ କେମିତି ଆମେ ଉଦ୍ଧାର କରିପାରିବା, ସେଇ ମନ ଭାବନା ଆମ ସମସ୍ତଙ୍କର ରହିବା ଦରକାର, ଯାହାଫଳରେ କି
ନିହାତି ପ୍ରକାଶ, ଭୟଭୀତ ନହେଇ ପୁରା ସ୍ଥିତିର ମୁକାବିଲା କରିବାର ଆବଶ୍ୟକତା ରହୁଛି। ଚାଲନ୍ତୁ ଏବେ ଗଜପତି ଯିବା। ଗଜପତିରୁ ସିଧାସଳଖ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯାହା କୁହାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ତିତଲିର ମୁକାବିଲା କରାଯାଇପାରିବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଗଜପତି ଜିଲ୍ଲା ଏ ପୁରା ବ୍ୟବସ୍ଥାରେ ସନ୍ତୁଷ୍ଟ ବର୍ତ୍ତମାନ, ଏବଂ ଯେତେ ବି ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ତାହା ଯଥେଷ୍ଟ ନା ଆହୁରି କରାଯିବାର ଆବଶ୍ୟକତା ରହୁଛି? ସନ୍ତୋଷ।
ନିହାତି ଭାବେ ପ୍ରବୀଣ, ଯଦି କହିବା ଗଜପତି ଜିଲ୍ଲା ପ୍ରଶାସନ ପ୍ରଶଂସନୀୟ, ଭଲ ବ୍ୟବସ୍ଥା କରିଛନ୍ତି ଚଳିତ ଥର। ଯଦି କହିବା, ଆଜି ଜିଲ୍ଲାପାଳ ନିଜେ ଯାଇଥିଲେ କାଶୀନଗର। କାଶୀନଗର ଯୋଉ ପ୍ରବାହିତ ହଉଛି ଆମର ବଂଶଧାରା ଜଳ, ନଦୀ ପ୍ରବାହିତ ହଉଛି, ସେଇ ନଦୀ ବୁଲି ଦେଖିଛନ୍ତି ଏବଂ ଏନଡିଆରଏଫ ଟିମ୍ ଟି ଆସିଛି, ତାର ଯୋଉ ଆସିଛନ୍ତି ଅଫିସର ସେମାନଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ଜିଲ୍ଲାପାଳଙ୍କ ସମେତ ଅନେକ ଲାଇନ ଡିପାର୍ଟମେଣ୍ଟର ଅଧିକାରୀ ମାନେ ମଧ୍ୟ ଯାଇଥିଲେ। ସ୍ୱତନ୍ତ୍ର ବୈଠକ ହୋଇଥିଲା କାଶୀନଗରରେ ଏବଂ ଲୋକମାନଙ୍କୁ ଆଶ୍ରୟସ୍ଥଳୀ ଓ ସ୍କୁଲ ଗୁଡ଼ିକରେ ରଖାଯାଇ ପାରିବ ସେ ନେଇ ବିଶଦ ଆଲୋଚନା ହୋଇଛି। ରସନ ଖାଦ୍ୟ କୁହାଯାଉ, ପାନୀୟ ଜଳର ସୁବିଧା କୁହାଯାଉ, ସମସ୍ତ ପ୍ରକାରର ସୁବିଧାର ଆୟୋଜନ ହୋଇଛି। ଏସବୁଙ୍କର ସମୀକ୍ଷା କରିଥିଲେ ଜିଲ୍ଲାପାଳ। ଆଉ ଯଦି ଏପଟେ କହିବା, ଯେପରି ପାରଳାଖେମୁଣ୍ଡି ଲାଗୁଛି, ବର୍ତ୍ତମାନ ଗୋପାଳପୁର ହୋଇଯାଇଛି, କାରଣ ଯେମିତି ସମୁଦ୍ର ତଟରେ ବହେ ସେପରି ପବନ ଯେତିକି ସମୟ ଆଗୁ ଆଗୁ ବଢି ଯାଉଛି, ଅନୁସାରେ ପବନର ଯୋଉ ବେଗ ରହିଛି ତାହା ବଢି ଚାଲିଛି ଏବଂ ବର୍ଷା ମଧ୍ୟ ସେଇ ଅନୁପାତରେ ବୃଦ୍ଧି ପାଇବାରେ ଲାଗିଛି। ପ୍ରବୀଣ।
ଧନ୍ୟବାଦ ସନ୍ତୋଷ ଅଧିକ ଆଲୋଚନା ପାଇଁ। ସନ୍ତୋଷ ପଟ୍ଟନାୟକ ଆମ ସହିତ ସିଧାସଳଖ ଗଜପତିରୁ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ପୁଣି ଥରେ ଚାଲନ୍ତୁ ଯିବା ବ୍ରହ୍ମପୁର, ସେଠାରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯାହା ଆପଣ କହୁଛନ୍ତି, ଯେଉଁ ଜାଗାରେ ମାନେ ସମସ୍ତେ ଭୟଭୀତ ଅଛନ୍ତି, ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଖରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ବିଭିନ୍ନ ଅଧିକାରୀ ଆସି ପହଞ୍ଚୁଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଛି କି, ଏବଂ କେଉଁ କେଉଁ ଜାଗା ବର୍ତ୍ତମାନ ପ୍ରଶାସନର ଫୋକସରେ ରହିଛି, ମାନେ କେଉଁ ଜାଗା ଅଧିକ ପ୍ରଭାବିତ ହେବାର ବର୍ତ୍ତମାନ ସମ୍ଭାବନା ରହୁଛି, ଯାହାର ଫୋକସ୍ ବର୍ତ୍ତମାନ ଏହି ଜିଲ୍ଲାର ଏହି ସ୍ଥାନମାନଙ୍କ ଉପରେ ରହୁଛି? ପ୍ରକାଶ।
ନିଶ୍ଚିତ ରୂପେ ପ୍ରବୀଣ, ସେଇ କଥା ହିଁ ମୁଁ ତ ପୂର୍ବରୁ କହୁଥିଲି ଯେ ଆମର 22ଟି ବ୍ଲକ ମଧ୍ୟରୁ 5ଟି ବ୍ଲକକୁ ଫୋକସରେ ରଖାଯାଇଛି, ଯାହାକି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ଚିକିଟି, ଖଲିକୋଟ, ଛତ୍ରପୁର, ଆପଣଙ୍କର ସିଆଡ଼େ ରଙ୍ଗେଇଲୁଣ୍ଡା, ଏଇ ଗଞ୍ଜାମ, ଏଇ 5ଟି ବ୍ଲକକୁ ଫୋକସରେ ରଖାଯାଇଛି। ସେଇ ଅଞ୍ଚଳରେ ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି କୁହନ୍ତୁ କିମ୍ବା ଚାଳ ଛପର ଘର ଅଛି, କାରଣ ଓଡିଆରପି ଯୋଜନାରେ ଅନେକ ଲୋକଙ୍କୁ ଛାତ ଘର ମିଳିସାରିଛି। ଏଣୁ ବହୁତ କମ ସଂଖ୍ୟକ ଲୋକ ଅଛନ୍ତି ଯେଉଁମାନେ କି ଚାଳ ଘରେ ରହିଛନ୍ତି, ଆଉ ଯେଉଁମାନେ ଏପରିକି କିଛି ପୁରୁଣା କୋଠା ଘରେ ମଧ୍ୟ ରହିଛନ୍ତି। ସେମାନଙ୍କୁ ସାଧାରଣ ଲୋକ ବି ପରାମର୍ଶ ଦେଉଛନ୍ତି, ସ୍ୱେଚ୍ଛାସେବୀ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ମଧ୍ୟ ପରାମର୍ଶ ଦେଉଛନ୍ତି। ଏହା ସହିତ ବିଜୁ ଯୁବ ବାହିନୀର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ବି ଘରକୁ ଘର ବୁଲି ଲୋକଙ୍କୁ ବୁଝାଉଛନ୍ତି। ଯଦି ସେମାନେ ଚାହୁଁନାହାନ୍ତି, ଯେଉଁ ଲୋକ ଚାହୁଁନାହାନ୍ତି ଯେ ଯେଉଁ ଆମର ରହିଛି ସରକାରୀ ବାତ୍ୟା ଆଶ୍ରୟସ୍ଥଳୀ, ସେଠାକୁ ଯଦି ଯିବାକୁ ଯିଏ ଚାହୁଁନାହାନ୍ତି, ସ୍କୁଲ ପରିସରକୁ ଯଦି ଯିଏ ଯିବାକୁ ଚାହୁଁନାହାନ୍ତି, ସେମାନେ ତାଙ୍କର ବନ୍ଧୁବାନ୍ଧବଙ୍କ ଘରକୁ ଯାଆନ୍ତୁ, ଯୋଉଠିକି ସେମାନେ ମନେ କରୁଛନ୍ତି ଯେ କୋଠା ଘର ଅଛି, ସୁରକ୍ଷିତ ସେମାନେ ରହିପାରିବେ, ସେଇ ସ୍ଥାନକୁ ଯିବାକୁ ମଧ୍ୟ ପ୍ରଶାସନ ତରଫରୁ ପ୍ରବର୍ତ୍ତା ଯାଉଛି, ସାଧାରଣ ଲୋକଙ୍କ ତରଫରୁ ମଧ୍ୟ ପ୍ରବର୍ତ୍ତା ଯାଉଛି, ଏପରିକି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ମଧ୍ୟ ପ୍ରବର୍ତ୍ତା ଯାଉଛି। ଏଣୁ ଆମେ ବର୍ତ୍ତମାନ ଯାହା ଦେଖୁଛୁ, ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ମଧ୍ୟ ତିଆରି କରାହେଇଛି, ଆଉ ଯେଉଁ ଲୋକମାନେ ସେଠାକୁ ଆସି ଆଶ୍ରୟ ନେଉଛନ୍ତି ସେମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ପରିବେଷଣ କରାଯାଉଛି। ଆଉ ଏହା ସହିତ ରାତି ପାଇଁ ମଧ୍ୟ ସେ ସବୁ ବ୍ୟବସ୍ଥା କରାଯାଇଛି। ଆଉ ବିଶେଷ କରି ଅନେକ ଅଞ୍ଚଳ ଯୋଉଟାକି ଜିଲ୍ଲା ପ୍ରଶାସନ ମନେ କରୁଛନ୍ତି ଯେ ଅସୁରକ୍ଷିତ ସ୍ଥାନ, ସେସବୁ ସ୍ଥାନରୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସେମାନଙ୍କୁ ପ୍ରବର୍ତ୍ତାଉଛନ୍ତି। ଏପରିକି ଅନେକ ଲୋକ ବୁଝି ସାରିଲେଣି, କାରଣ ଫାଇଲିନ୍ ବାତ୍ୟାକୁ ସେମାନେ ଏତେ ଗୁରୁତ୍ୱର ସହିତ ନେଇନଥିଲେ, ସରକାରଙ୍କ କଥାକୁ ସେତେବେଳେ ଶୁଣି ନଥିଲେ, ଜିଲ୍ଲା ପ୍ରଶାସନ କଥାକୁ ସେତେବେଳେ ଶୁଣି ନଥିଲେ। ଏଥିପାଇଁ ଶେଷ ମୁହୂର୍ତ୍ତରେ ବାଧ୍ୟ ହୋଇ ପୋଲିସକୁ ବଳ ପ୍ରୟୋଗ କରିବାକୁ ପଡ଼ିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ସୁରକ୍ଷିତ ସ୍ଥାନକୁ ଯାଇଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଦେଖିଥିଲେ ଯେ ଫାଇଲିନ୍ ବାତ୍ୟା କେତେ ଭୟଙ୍କର ରୂପ ଧାରଣ କରିଥିଲା, ସେତେବେଳେ ସେମାନେ ଗୋଟେ ଶିକ୍ଷା ପାଇଥିଲେ। ଏଣୁ ସେଇ ଭୁଲକୁ ସେମାନେ ଦୋହରାଇବା ପାଇଁ ଚାହୁଁନାହାନ୍ତି। ଏପରିକି ଅନେକ ଲୋକ, ମୁଁ କହି ରଖେ ଯେ ସେଇ ଫାଇଲିନ୍ ବାତ୍ୟା ସମୟରେ ଯେଉଁମାନେ କି ବେଶ ସଚେତନ ନଥିଲେ, ଯେଉଁମାନେ କି ଦୂରଦୃଷ୍ଟି ନଥିଲା, ସେମାନେ ଘରେ ମଧ୍ୟ ଶୁଖିଲା ଖାଦ୍ୟ ରଖିନଥିଲେ, ଘରେ ମଧ୍ୟ ଆବଶ୍ୟକୀୟ ଯୋଉ ଖାଦ୍ୟ ସାମଗ୍ରୀ ରଖିନଥିଲେ, ଯାହାଫଳରେ କି ସେମାନଙ୍କୁ ପରବର୍ତ୍ତୀ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କିନ୍ତୁ ଏବେ ବର୍ତ୍ତମାନ ଆମେ ଦେଖୁଛୁ, ଗତକାଲି ମଧ୍ୟ ବଜାରରେ ଭିଡ଼ ଜମିଥିଲା, ଆଜି ମଧ୍ୟ ବଜାରରେ ଭିଡ଼ ଜମିଥିଲା। ଲୋକେ ପିଆଜ ଆଳୁ ଠାରୁ ଆରମ୍ଭ କରି ମହମବତୀ, ଦିଆସିଲି, ଲଣ୍ଠନ ପାଇଁ କିରୋସିନ ତେଲ ଏସବୁ ମଧ୍ୟ ସେମାନେ ନେଇଥିଲେ। କାରଣ ପବନର ବେଗ ଯଦି ପ୍ରବଳ ହେବ, ତାହେଲେ ନିଶ୍ଚିତ ରୂପେ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ଉପୁଡ଼ିଯିବ, ଆଉ ଯାହାଫଳରେ କି ବିଦ୍ୟୁତ ସରବରାହ ବ୍ୟାଘାତ ଘଟିବ।
ସେଇ କଥା ପ୍ରକାଶ, ମୁଁ ସେଇ କଥା ହିଁ କହୁଛି ପ୍ରକାଶ, ଆସନ୍ତାକାଲି ତିତଲି ହିଟ୍ କରିବ, କିନ୍ତୁ ଏହାର ପ୍ରଭାବରେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ପବନର ବେଗ ବଢ଼ିଛି, ବିଭିନ୍ନ ଜାଗାରେ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ଏକଥା ମଧ୍ୟ ଆକଳନ କରାଯାଉଛି ବା ସମ୍ଭାବନା ଦେଖାଯାଉଛି ଯେ ଆଜି ରାତିରେ ହୁଏତ ଅଧିକ ପବନ ବହିପାରେ ବା ପବନର ବେଗ ଅଧିକ ରହିପାରେ।
ଏଣୁ ତାକୁ ଦୃଷ୍ଟିରେ ରଖି ଲୋକମାନେ ବର୍ତ୍ତମାନ ସଚେତନ ହୋଇସାରିଲେଣି।
ସେ ଦୃଷ୍ଟିରୁ ଆମେ ଏକଥା କହିପାରିବା ଜିଲ୍ଲା ପ୍ରଶାସନକୁ ହୁଏତ ଆଜି ରାତିଟା ହୁଏତ ଅଧିକ ଟିକେ ଜଗିବାକୁ ପଡ଼ିବ, ଜଗି ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ।
ନିଶ୍ଚିତ ରୂପେ ପ୍ରବୀଣ, ଆଜି ରାତିଟା ହେଉଛି ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। କାରଣ ଯାହା ପାଣିପାଗ ବିଭାଗ ପକ୍ଷରୁ ପୂର୍ବ ସୂଚନା ଦିଆହେଇଛି ଯେ ଆସନ୍ତାକାଲି ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ସାମୁଦ୍ରିକ ଝଡ଼ ତିତଲି। ଏଣୁ ଆଜି ରାତିରେ ତାର ପ୍ରଭାବ ଜୋରରେ ଦେଖିବାକୁ ମିଳିବ। କାରଣ ଫାଇଲିନ୍ ବାତ୍ୟା କଥା ମୋର ମନେ ପଡୁଛି, ଯେତେବେଳେ ରାତି ଲେଟ୍ ନାଇଟ୍ରେ ତା ଲ୍ୟାଣ୍ଡଫଲ୍ କରିଥିଲା, ତା ପୂର୍ବରୁ 4ଟା ପରରୁ ତାର ପ୍ରଭାବ ତୀବ୍ରତର ଦେଖାଦେଇଥିଲା। ଏଣୁ ଆମେ ବି ଆଶା କରିବା ଆଜି ମଧ୍ୟ ତାର ପ୍ରଭାବ ବିଳମ୍ବିତ ରାତି ସୁଦ୍ଧା ଦେଖାଦେବ। ଏଣୁ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସଜାଗ ଅଛନ୍ତି ଆଉ ସମସ୍ତେ ମଧ୍ୟ ସଜାଗ ଅଛନ୍ତି। ପ୍ରବୀଣ,
କିନ୍ତୁ ବିଭିନ୍ନ ସମୟରେ ପ୍ରକାଶ ଆମେ ଦେଖିଛେ ଯେ ମେଡିକାଲ ସେବା କୋଉଠି ନା କୋଉଠି ଏହି ସମୟରେ ବିପର୍ଯ୍ୟସ୍ତ ହୋଇପଡ଼େ। ଯେଉଁ ରୋଗୀ ଥାଆନ୍ତି ସେଠି, ଯେଉଁମାନେ ବାହାରୁ ଆସିକି ରହିଥାନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପ୍ରଶାସନ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ କି? କାରଣ ବର୍ତ୍ତମାନ ବିଭିନ୍ନ ଜାଗାକୁ ଯାଇକି ପ୍ରଶାସନର ଅଧିକାରୀମାନେ, ଡାକ୍ତରୀ ଟିମ୍, ବିଭିନ୍ନ ଟିମ୍ ଯାଇକି ଲୋକଙ୍କୁ ଉଦ୍ଧାର କରୁଛନ୍ତି, କିନ୍ତୁ ଡାକ୍ତରଖାନାରେ ଯେଉଁ ରୋଗୀ ଅଛନ୍ତି ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ବର୍ତ୍ତମାନ ପ୍ରଶାସନର ଟିକିଏ ଚ୍ୟାଲେଞ୍ଜ ହେବ ଭଳିଆ ଲାଗୁଛି। ପ୍ରକାଶ।
ନିଶ୍ଚିତ ରୂପେ ପ୍ରବୀଣ, ଦୁଇଟା କଥା। ଯଦି ଗୋଟେ ଆମେ ସ୍ୱୀକାର କରିବା ଯେ ମେଡିକାଲ କଥା କୁହନ୍ତୁ କି ହସ୍ପିଟାଲ କୁହନ୍ତୁ, ଡାକ୍ତରଙ୍କର ସଂଖ୍ୟା କମ ଅଛି, ତାହେଲେ ଆମକୁ ତାକୁ ଚ୍ୟାଲେଞ୍ଜ ରୂପେ ଗ୍ରହଣ କରିବାକୁ ପଡ଼ିବ। କାରଣ ହସ୍ପିଟାଲରେ ହଉ କି ମେଡିକାଲରେ ହଉ, ଯୋଉ ରୋଗୀମାନେ ଅଛନ୍ତି ତାଙ୍କୁ ଟ୍ରିଟମେଣ୍ଟ କରିବାକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ। ଅନ୍ୟପଟେ ଯାହା ଆପଣ କହୁଥିଲେ ଯେ ସୁରକ୍ଷିତ ସ୍ଥାନକୁ ଯୋଉ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି, ସେମାନଙ୍କର ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ଦୃଷ୍ଟିରେ ଦେଖିବାକୁ ପଡ଼ିବ। ଯଦି ମୁଁ ଘରେ ଅଛି, ହୁଏତ ମୋ ପାଖରେ କିଛି ମେଡିସିନ ଥାଇପାରେ, କିନ୍ତୁ ଯଦି ମୁଁ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀକୁ ଗଲି, ସେଠି ମୋ ପାଖରେ ହୁଏତ ମେଡିସିନ ନଥାଇପାରେ, କାରଣ ମୁଁ ହୁଏତ ଭୁଲି ଯାଇଥାଇପାରେ ମୋର ଆବଶ୍ୟକ ମେଡିସିନ ନେବାକୁ।
ଆଚ୍ଛା ପ୍ରକାଶ, ମୁଁ ଆପଣଙ୍କ ପାଖକୁ ଆସିବି, କିନ୍ତୁ ବର୍ତ୍ତମାନ ତିତଲିର ଅବସ୍ଥିତି ସମ୍ପର୍କରେ ଆଉ ଟିକେ ଅପଡେଟ୍ ଆମ ଦର୍ଶକମାନଙ୍କୁ ଦେବାକୁ ଚାହିଁବା ଏବଂ ସିଧାସଳଖ ଚାଲନ୍ତୁ ଯିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର, ସେଠାରେ ଅଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଏଣୁ
ଅରୁନ୍ଧତୀ, ବର୍ତ୍ତମାନ ତିତଲିର ଅବସ୍ଥିତିକୁ ନେଇ ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ?
ହଁ ପ୍ରବୀଣ, ଆମେ ଏବେ ଅଛୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ। ଆମ ସହିତ ଅଛନ୍ତି ନିର୍ଦ୍ଦେଶକ, ଆମେ ତାଙ୍କ ସହିତ କଥା ହେବା। सर, कलिंग टीवी आपका स्वागत है। सर, तितली के बारे में क्या बोलेंगे और अभी उसका स्थिति कैसा है, उसका प्रभाव कैसा है?
अभी तितली वेरी सीवियर साइक्लोनिक स्टॉर्म है। ये आज 11:30 आवर्स में इसका लोकेशन है 280 kilometre south south east of Gopalpur। ये नेक्स्ट मॉर्निंग तक, टुमारो मॉर्निंग तक ये north north westward movement है। ये गोपालपुर एंड कलिंगपत्तनम बीच में लैंडफॉल होगा टुमारो मॉर्निंग में। तो उसका बाद भी इवनिंग तक इसका साइक्लोनिक स्टॉर्म तक इंटेंसिटी रहेगा। तो इसका प्रभाव में आज नाइट से कल नून तक साउथ कोस्टल उड़ीसा में 140 to 150 kilometre per hour, gusting to 165 kilometre per hour wind होने का संभावना है। और नॉर्थ कोस्टल में भी तेज हवाई रहेगा, उसमें 70 to 80 kilometre per hour and gusting to 90 kilometre per hour wind speed रहेगा। और स्टॉर्म सर्ज वार्निंग दिया है, 1.0 मीटर तक इसका हाइट रहेगा एस्ट्रोनॉमिकल टाइड का ऊपर।
तो इसका जो स्टॉर्म सर्ज वार्निंग है, इसमें गंजाम, खुर्दा, पुरी डिस्ट्रिक्ट्स में है। जो है
ତେବେ କୌଣସି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବର୍ତ୍ତମାନ ସିଧାସଳଖ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଆମ ସହିତ ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଥିଲେ ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ମୁଖ୍ୟଙ୍କ ସହିତ କଥାବାର୍ତ୍ତା କରୁଥିଲେ ଏବଂ ବର୍ତ୍ତମାନ ତିତଲିର ଅବସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ସିଧାସଳଖ ଚାଲନ୍ତୁ ଯିବା ଆମ ରିପୋର୍ଟର ପ୍ରୀତିକାନ୍ତଙ୍କ ପାଖକୁ। ବର୍ତ୍ତମାନ ପ୍ରୀତିକାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଜଏଣ୍ଟ ଏସ୍ଆର୍ସି। ପ୍ରୀତିକାନ୍ତ, କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ? ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ବର୍ତ୍ତମାନ ବି ଯାହା କୁହାଯାଉଛି ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଏହାକୁ ଦେଖିଲେ ଏସ୍ଆର୍ସି କ'ଣ କହୁଛନ୍ତି? ଜଏଣ୍ଟ ଏସ୍ଆର୍ସି ଆପଣଙ୍କ ପାଖରେ ଅଛନ୍ତି, ଆଉ କିଛି ସେ ସୂଚନା ଦେଉଛନ୍ତି ଆମକୁ?
ନିଶ୍ଚିତ ଭାବରେ ତାଙ୍କ ସହିତ ବିସ୍ତୃତ ଭାବରେ କଥା ହେବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆଜି ସନ୍ଧ୍ୟାରେ ରାଜ୍ୟ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହିତ କ୍ୟାବିନେଟ୍ ସେକ୍ରେଟାରୀଙ୍କର ବୈଠକ ରହିଛି। ବିଶେଷ କରିକି ଯେଉଁ ତିତଲି ସମ୍ଭାବ୍ୟ ବାତ୍ୟା ଆସୁଛି, ଓଡ଼ିଶା ଉପକୂଳରେ ଛୁଇଁବ ବୋଲି କୁହାଯାଉଛି, ଯାହା ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଯଦି ସେ ଦୃଷ୍ଟିରୁ ଦେଖିବା, କ'ଣ ତାର ସେ ପ୍ରସ୍ତୁତି ରହିଛି ଆଉ ସେ ଅନୁସାରେ କେନ୍ଦ୍ର ସରକାରଙ୍କ କ'ଣ ସହାୟତା, ଏ ସମ୍ପର୍କରେ ଆଲୋଚନା ହେବ ବୋଲି ଆମ ପାଖରେ ସୂଚନା ଅଛି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପ୍ରଭାତ ବାବୁ। ଯେଉଁ କଥା ଆମେ ଆଜି ଦିନ ତମାମ ଦେଖୁଛୁ, ଗୋଟେ କଥା ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି କରୁଛନ୍ତି କିଭଳି ଭାବରେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି ତାକୁ ମୁକାବିଲା, ଯେଉଁ ମୋଟୋ ରହିଛି ରାଜ୍ୟ ସରକାରଙ୍କର management, disaster management, zero casualty। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇକି ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ଏ ଯେ ପ୍ୟାନିକ୍ ସୃଷ୍ଟି ହେଉଛି, ସାଧାରଣତଃ ଯେଉଁ ଲୋକମାନେ ସବୁ କିଣାକିଣି କରୁଛନ୍ତି ପରିବାଠୁ ଆରମ୍ଭ କରିକି ଅତ୍ୟାବଶ୍ୟକ ସାମଗ୍ରୀ, ତାକୁ ନେଇକି ପ୍ୟାନିକ୍ ଆରମ୍ଭ ହେଇଗଲାଣି, ଏ ବାବଦରେ କ'ଣ କହିବେ?
ନା, ଦେଖନ୍ତୁ, ଏବେ ଯେଉଁ ବାତ୍ୟା ଆସୁଛି ସେ ଖୁବ୍ ସମୟ ଭିତରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ରୂପାନ୍ତରିତ ହେବାକୁ ଯାଉଛି। ଆ ପୂର୍ବରୁ ଯେଉଁ ହେଇଥିଲା ଆମର 2013 ମସିହାରେ, 13 ମସିହାରେ ଆମର ଫାଇଲିନ୍ ଆଉ 2014 ମସିହାରେ ହୁଡ଼ହୁଡ଼, ଇଏ ଯଦିଓ ସେଇ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଥିଲା, କିନ୍ତୁ ତାର ଯେଉଁ ଆମର ୱିଣ୍ଡ ସ୍ପିଡ଼ ବହୁତ ଅଧିକ ଥିଲା ତୁଳନାରେ, 210ରୁ 220 କିଲୋମିଟର ଏବଂ ଗଷ୍ଟିଂ 230 କିଲୋମିଟର ପର୍ଯ୍ୟନ୍ତ ଫାଇଲିନ୍ର ବେଗ ଥିଲା, ପବନର ବେଗ ଥିଲା ସେତେବେଳେ। ଏବେ ଆମର ତା ବଦଳରେ ହେବାକୁ ଯାଉଛି 140ରୁ 150 ଏବଂ ଗଷ୍ଟିଂ 165 ପର୍ଯ୍ୟନ୍ତ। ତାଠୁ ତେଣୁ ଯଥେଷ୍ଟ ପରିମାଣରେ କମ୍ ପବନର ବେଗ ରହିବ। ସେ ଦୃଷ୍ଟିରୁ ଆମେ ଟିକେ ଆଶ୍ୱସ୍ତ ହେବା କଥା, କିନ୍ତୁ ଆମେ କାହାକୁ ଅବହେଳା କରିପାରିବାନି, କାରଣ ଇଏ ମଧ୍ୟ 140-50 ମଧ୍ୟ ଅତି କମ୍ ନୁହେଁ। ତେଣୁ ଆମେ କେମିତି ସୁରକ୍ଷିତ ରହିବା, ଆମର ଜିନିଷପତ୍ର, ଆମର ସମ୍ପତ୍ତି କେମିତି ସୁରକ୍ଷିତ ରହିବ, ତାକୁ ମଧ୍ୟ ଆମେ ଦୃଷ୍ଟି ଦେବା ଉଚିତ। ସେ ଦୃଷ୍ଟିରୁ ଆମର ଯଦି କେହି ରହୁଥାନ୍ତି ଆମର କଚା ଘରେ ବା ଲୋ ଲାଇଙ୍ଗ ଏରିଆରେ ବା କୁଡ଼ିଆ, ସେଭଳି ଅବସ୍ଥାରେ ଯଦି ଭଲନରେବୁଲ୍ କଣ୍ଡିସନ୍ ବା ବିପଦ ସଂକୁଳ ଅବସ୍ଥାରେ ଥାଆନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ସାଇକ୍ଲୋନ୍ ସେଲ୍ଟର, ଫ୍ଲଡ଼୍ ସେଲ୍ଟର ବା ଅନ୍ୟାନ୍ୟ ଯେଉଁ ବିଲ୍ଡିଂ ହେଇଛି ତାକୁ ସରକାରଙ୍କ ତରଫରୁ ବିଭିନ୍ନ ଜାଗାରେ ଆଇଡେଣ୍ଟିଫାଏ କରାହେଇଛି ଏବଂ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ସେଠି ଯେଉଁମାନେ ଲୋକମାନେ ରହିବେ ତାଙ୍କ ପାଇଁ ଖାଦ୍ୟ, ପାନୀୟ ଜଳ ଏବଂ ସାନିଟେସନ୍ ଏବଂ ଅନ୍ୟାନ୍ୟ ସେବାର ବ୍ୟବସ୍ଥା କରିବା ପାଇଁ। ତେଣୁ ତୁରନ୍ତ ଲୋକମାନେ ନିଜ ଘରକୁ, ଅନେକ ସମୟରେ କ'ଣ ହୁଏ, ଲୋକମାନେ ଘର ଛାଡ଼ିକି ଯିବା ପାଇଁ ଚାହାନ୍ତିନି, କିନ୍ତୁ ସେ ଆମେ ପୂର୍ବରୁ ଠିକିଛେ, ପୂର୍ବରୁ ଶିଖିଛେ, ଯଦି ସେଭଳି ଅବସ୍ଥା ସେ ତାକୁ ଆମେ ପୁନରାବୃତ୍ତି କରିବା ତାହେଲେ କ୍ଷତି ଆମର ହିଁ ହେବ। ତେଣୁ ସରକାର, IMD ଏବଂ ସରକାରଙ୍କ ତରଫରୁ ଯେଉଁ ଆମକୁ ଆଡ଼ଭାଇସ୍ ଆସୁଛି, ଯଦି ଆମେ ରହୁଛେ ଗୋଟିଏ ବିପଦ ସଂକୁଳ ଅବସ୍ଥାରେ, ତାହେଲେ ଇମିଡ଼ିଏଟଲି ପାଖର ଯେଉଁ ଅଛି ଆମର ସେଫ୍ ସେଲ୍ଟର, ଯେଉଁଟା ସେ ସାଇକ୍ଲୋନ୍ ସେଲ୍ଟର ହେଇପାରେ, ସେ ଫ୍ଲଡ଼୍ ସେଲ୍ଟର ହେଇପାରେ ବା ଅନ୍ୟ କୌଣସି ପକ୍କା ବିଲ୍ଡିଂ ହେଇପାରେ, ଆମେ ସେଠିକି ପଳାଇବା ଉଚିତ।
ସାର୍, ଖାଲି ଗୋଟେ ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, ଯାହା ଆମ ପାଖରେ ସୂଚନା ଥିଲା, ଆଜି ଦିନ 12ଟା ସୁଦ୍ଧା ଗଞ୍ଜାମ ଜିଲ୍ଲାରେ ଇଭାକୁଏସନ୍ ହେଇଛି। ଆଉ ଆଜିର IMD report ପରେ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନକୁ ସେ ଯେଉଁ 5ଟି ଜିଲ୍ଲାର ଲୋ ଲାଇନ୍ ଏରିଆରେ ଯେଉଁମାନେ ରହୁଛନ୍ତି ତାଙ୍କୁ ଆପଣ ଯେଉଁ କଥା କହୁଛନ୍ତି ଇଭାକୁଏସନ୍ କରିବା ପାଇଁ, ଲୋକଙ୍କୁ ସଚେତନତା କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, 800 କେତେ ଜଣ ଲୋକ ଇଭାକୁଏଟ୍ ହେଇଥିଲେ, ଏବେ ସୁଦ୍ଧା ସେମିତି କିଛି ଫିଗର ଆସିଲାଣି କି?
ଏବେ ଆମର ଆସିଛି, ବିଭିନ୍ନ ଜାଗାରୁ ଆସୁଛି, ଯେହେତୁ ଆମର ହ୍ୱାଟ୍ସଆପ୍ ଇତ୍ୟାଦି ଅଛି, ତେଣୁ ଖବର ସଂଗ୍ରହ କରିବାର ସୁବିଧା ହେଉଛି। କିନ୍ତୁ ଯେଟା ଚାଲିଛି ଆମର, ଆମ ପାଖେ କନସୋଲିଡେଟ୍ କରାହେଉଛି। ତେବେ 10,000ରୁ ଅଧିକ ଲୋକ ହେଇସାରିଲେଣି, ଇଭାକୁଏଟ୍ ହେଇସାରିଲେଣି।